ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭରେ 73ଟି ଦେଶର କୂଟନୀତିଜ୍ଞମାନେ ସଙ୍ଗମରେ ବୁଡ଼ ପକାଇବେ। ପରସ୍ପର ଶତ୍ରୁ ଥିବା ରୁଷିଆ ଏବଂ ୟୁକ୍ରେନ୍ର ରାଷ୍ଟ୍ରଦୂତମାନେ ମଧ୍ୟ ଐତିହାସିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେମାନେ ଏକାଠି କୁମ୍ଭମେଳାରେ ବୁଡ଼ ପକାଇବେ। କୂଟନୀତିଜ୍ଞମାନେ ଫେବୃଆରୀ 1ରେ ଆସୁଛନ୍ତି ବୋଲି ମେଳା ଅଧିକାରୀ ବିଜୟ କିରଣ ଆନନ୍ଦ ନିଶ୍ଚିତ କରିଛନ୍ତି। ଆନନ୍ଦ କହିଛନ୍ତି ଯେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନେଇ ଉତ୍ତରପ୍ରଦେଶ ମୁଖ୍ୟ ସଚିବଙ୍କୁ ଏକ ଚିଠି ଲେଖିଛି, ଯେଉଁଥିରେ କୁହାଯାଇଛି ଯେ Japan, America, Russia, Ukraine, Germany, Netherland, Cameroon, Canada, Switzerland, Sweden, Poland ଏବଂ ବଲିଭିଆ ଆଦି ବହୁ ଦେଶରୁ କୂଟନୀତିଜ୍ଞମାନେ ମହାକୁମ୍ଭରେ ଅଂଶଗ୍ରହଣ କରିବେ। ବିଶେଷ କଥା ହେଉଛି, ଅବସରରେ ପରସ୍ପରର ଶତ୍ରୁ ଥିବା ରୁଷିଆ, ୟୁକ୍ରେନ ରାଷ୍ଟ୍ରଦୂତମାନେ ମଧ୍ୟ ଏକାଠି ବୁଡ଼ ପକାଇବେ। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିଆସୁଛି। ସୂଚନା ଅନୁସାରେ ଏହି ସମସ୍ତ କୂଟନୀତିଜ୍ଞମାନେ ଡଙ୍ଗାରେ ସଙ୍ଗମରେ ପହଞ୍ଚି ପବିତ୍ର ସଙ୍ଗମରେ ବୁଡ଼ ପକାଇବେ। ଏହାପରେ ସେମାନେ ଅକ୍ଷୟବଟ ଏବଂ ବଡ଼େ ହନୁମାନ ମନ୍ଦିର ପରିଦର୍ଶନ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।